ଏଟାକୁ ଇନ୍ସପାୟାର୍ଡ ଷ୍ଟୋରି ନ କହିକିରି ଡାଇରେକ୍ଟ କପି କହିଲେ ଚଳିବ। କପି ପେଷ୍ଟ ଇଣ୍ଡଷ୍ଟ୍ରି ବଲିଉଡକୁ ଟୋଟାଲି ବନେଇ ସାରିଛନ୍ତି ସେମାନେ। ତେଣୁ ଆଉ ଭିତରକୁ ଯଦି ଯିବା, ଆମେ ବଲିଉଡର ଆହୁରି ଭିତରକୁ ଯିବା, ଆମେ ଯଦି ତାକୁ ରିସର୍ଚ୍ଚ କରି କହିବୁ, ଖାଲି ଷ୍ଟୋରି ନୁହେଁ, direction, song, music, many things, those are copy. ତେଣୁ ସେତେବେଳେ ୟୁଟ୍ୟୁବ୍ ତ ନଥିଲା, ଫେସବୁକ୍ ନଥିଲା, ଇଣ୍ଟରନେଟ୍ ନଥିଲା, ଲୋକମାନେ ସାଇଡ୍ ବାଇ ସାଇଡ୍ କମ୍ପାରିଜନ୍ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଦେଖିଦେଉଛନ୍ତି। You can see from your room, from your bedroom, ଆପଣ ଦେଖିକିରି ଇଣ୍ଟରନେଟ୍ରେ ଆକ୍ସେସ୍ କରି ଜାଣିପାରୁଛନ୍ତି ଏଇଟା ଆକ୍ଚୁଆଲି କ'ଣ। ଏଇସବୁ ଜିନିଷ ଆଇଡ଼ିଆଲାଇଜ୍ କରିବା ବନ୍ଦ କର। ନମସ୍କାର, ମୁଁ ପ୍ରତାପ ସ୍ୱାଇଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପାଣ୍ଡିଂ ମାଇଣ୍ଡ ଓଡ଼ିଆକୁ। ଆମିର ଖାଁ ଆସିଯାଇଛନ୍ତି। ତାଙ୍କର ମୁଭି ସିତାରେ ଜମି ପର ଜଷ୍ଟ ରିଲିଜ୍ ହେଇଯାଇଛି ଥିଏଟର ମାନଙ୍କରେ। ବଲିଉଡର ଟୋଟାଲ ପିଆର ମେସିନ୍ ବର୍ତ୍ତମାନ ତାଙ୍କର ପ୍ରଚାରରେ ଆରମ୍ଭ ହେଇଯାଇଛନ୍ତି। ତାକୁ କହିବା ଆରମ୍ଭ କରିଛନ୍ତି ମାଷ୍ଟର ପିସ୍। ଇଭିନ୍ କିଛି ଲୋକ କହିବା ଆରମ୍ଭ କଲେଣି ଯେ ଫିଲ୍ମ ଅଫ୍ the year. Aamir ଖାଁଙ୍କୁ ତ କହୁଛନ୍ତି ଦ ପରଫେକ୍ସନିଷ୍ଟ। ମାନେ ତାଙ୍କର ଚାଲିଛି ପିଆର। ବର୍ତ୍ତମାନ ଯାହା ଆଣ୍ଟିସିପେସନ୍ ଥିଲା ହେଉଛି ସିତାରେ ଜମି ପର ଫାଷ୍ଟ ଦିନ ହେଉଛି ବକ୍ସ ଅଫିସରେ ପାଖାପାଖି 10ରୁ 11 କୋଟି ଟଙ୍କା ସେଇଟା କଲେକ୍ସନ୍ କରିଛି। ତାଙ୍କର ପ୍ରୋଜେକ୍ସନ୍ଠୁ ଯଥେଷ୍ଟ ଅଧିକା। ତାଙ୍କର ତାରେ ଜମି ପର ଯେଉଁ ସିନେମା ଥିଲା ଆଗରୁ 2007ର, ତାରିକୁ ସିକ୍ୱେନ୍ସରେ ଇଏ ପୁଣି ସିତାରେ ଜମି ପର ବୋଲି କରିବାକୁ ଚେଷ୍ଟା କରିଛନ୍ତି। ତାରି ଉପରେ ସେଇ ଭଳିଆ ମୁଭି କରିବାକୁ ସେ ଚେଷ୍ଟା କରିଛନ୍ତି। ଆମିର ଖାଁ ବର୍ତ୍ତମାନ ଟୋଟାଲି ମାର୍କେଟରେ ତାଙ୍କର ପ୍ରମୋସନ୍ କରୁଛନ୍ତି, ସେଭରାଲ ଟିଭି ଇଣ୍ଟରଭ୍ୟୁ ଦେଉଛନ୍ତି, ସୋସିଆଲ ମିଡ଼ିଆରେ ଇଣ୍ଟରଭ୍ୟୁ ଦେଉଛନ୍ତି। କାରଣ ପବ୍ଲିକ ସେଣ୍ଟିମେଣ୍ଟକୁ ତାଙ୍କ ପଟକୁ ସେ ନେବାକୁ ଚାହୁଁଛନ୍ତି। କାହିଁକି ନା ପବ୍ଲିକ ବର୍ତ୍ତମାନ ତାଙ୍କର ବିରୁଦ୍ଧରେ ଅଛନ୍ତି। କାରଣ ତାଙ୍କର ଯେଉଁ ଲାଲ ସିଂ ଚଡ୍ଡା ସୁଟିଂ ବେଳେ ସେ ଯେଉଁ ଟର୍କିର ପ୍ରେସିଡେଣ୍ଟ ଆଉ ତାଙ୍କର ୱାଇଫଙ୍କ ସହିତ ଯେଉଁ ଫଟୋ ଥିଲା 2017 ଆଉ 20ରେ, ସେଇଟାରୁ ଲୋକମାନଙ୍କର ବହୁତ ରାଗ ଯେ ଆମିର ଖାଁଙ୍କର ଟର୍କି ସହିତ ଲିଙ୍କ ଅଛି। କାରଣ ଟର୍କି ଉପରେ ଆମର ଏଇଥିପାଇଁ ରାଗ ଯେ କାରଣ ଟର୍କି ହେଉଛି ପାକିସ୍ତାନକୁ ଓପନଲି ସପୋର୍ଟ କରିଥିଲା ଆମର କାଶ୍ମୀର ଇସ୍ୟୁ ବେଳେ, ଅପରେସନ ସିନ୍ଦୁର ବେଳେ। ତ ତାଙ୍କୁ ତ ଇକ୍ୱିପମେଣ୍ଟସ୍ ବି, ଡ୍ରୋନ୍ ଫୋନ୍ ଦେଇଥିଲା, ଟର୍କି ମେଡ୍ ଡ୍ରୋନ୍ ସବୁ ଥିଲା। ତେଣୁ ଲୋକମାନଙ୍କର ବହୁତ ରାଗ ବର୍ତ୍ତମାନ ଆମିର ଖାଁଙ୍କ ଉପରେ। ଲୋକମାନେ ଟର୍କି ଗୁଡ୍ସ ତ ବାସନ୍ଦ କରୁଛନ୍ତି, ଇଭିନ୍ କହୁଛନ୍ତି ଯେ ଆମିର ଖାଁଙ୍କର ଫିଲ୍ମ ବି ବ୍ୟାନ୍ କରିବା। ତେଣୁ ଆମିର ଖାଁ ସବୁବେଳେ ଚାରିଆଡ଼େ କହିଚାଲିଛନ୍ତି, ଏଇଟା ଗଲତ ବାତ, ମୁଁ ମଧ୍ୟ ଇଣ୍ଡିଆନ୍, ମୋର ମଧ୍ୟ ଇଣ୍ଡିଆନ୍ ସ୍ପିରିଟ୍ ଅଛି, ମୁଁ ମଧ୍ୟ ଆପଣମାନଙ୍କର ଯେଉଁ ଟର୍କିସ୍ ଗୁଡ୍କୁ ବ୍ୟାନ୍ କରୁଛନ୍ତି ତାକୁ ମଧ୍ୟ ମାନେ ସପୋର୍ଟ କରୁଛି। ଏଇଟା ତ ତାଙ୍କର ପଲିଟିକାଲ ଷ୍ଟଣ୍ଟ, ଏଇଟା ତାଙ୍କର ମାନେ ପିଆର କ୍ୟାମ୍ପେନ୍। ପଲିଟିକାଲ ଷ୍ଟଣ୍ଟ ନହେଲେ ପିଆର କ୍ୟାମ୍ପେନ୍। କାରଣ ତାଙ୍କର ତ ଫିଲ୍ମକୁ ଇଏ କରିବାକୁ ଅଛି ଆଉ ସକ୍ସେସଫୁଲ କରିବାକୁ ଅଛି। ତା ଭିତରକୁ ଆମେ ଯାଉନୁ ଡିପଲି। ଆମେ ଆସନ୍ତୁ ଫୋକସ୍ କରିବା ତାଙ୍କର ଏ ମୁଭି ଆଉ ବଲିଉଡ ଇଣ୍ଡଷ୍ଟ୍ରିର ମୁଭି ଉପରେ। ତାଙ୍କର ଯେଉଁ ସିତାରେ ଜମି ପର ଯେଉଁ ମୁଭି, ଏଇଟା ହେଉଛି ଗୋଟେ ବାସ୍କେଟବଲ କୋଚ୍ ଯିଏକି ସସ୍ପେଣ୍ଡ ହେଇଛି ଆଉ he has been forced to train a team of intellectually disabled players. ଏମାନଙ୍କୁ ବାସ୍କେଟବଲ କୋଚ୍ ଦେଉଛନ୍ତି। ଏଇ ଯେଉଁ ତାଙ୍କର ଇନୋସେନ୍ସ, ଟେଣ୍ଡରନେସ୍ ଆଉ ହ୍ୟୁମର ଏ ପ୍ଲେୟାର ମାନଙ୍କୁ ଶିଖେଇଛନ୍ତି, ତାଙ୍କୁ ସକ୍ସେସ୍ ଆଡ଼କୁ ନେଇଯାଉଛନ୍ତି। ଅମୀର ଖାଁଙ୍କର ଯେଉଁଟା ଯେମିତି ଭାବରେ ଟିଚିଂ, ଇନଭ୍ୟାଲୁଏବୁଲ୍ ଲେସନ୍ସ ଦେଉଛନ୍ତି, ସେଟା ଗୋଟେ ଟ୍ରୁ ପିକ୍ଚର ଦେଖାଉଛି। ଡେଫିନେଟଲି ଏଇଟା ଗୋଟେ ହାର୍ଟ ୱାର୍ମିଂ ଷ୍ଟୋରି, ଏଇଟା ନିଶ୍ଚିତ ଭାବରେ ଭଲ, ଏଇଟା କେହି ମନା କରିପାରିବେନି। କିନ୍ତୁ ତାଙ୍କର ଇଭିନ୍ ତାଙ୍କର ଯେଉଁ ଟ୍ରେଲର ଆଉ ପୋଷ୍ଟର ଏଗୁଡ଼ାକ ତ କହୁଛନ୍ତି ଏଇଟା ଗୋଟେ ଇନ୍ସପିରେସନାଲ ସ୍ପୋର୍ଟସ ଡ୍ରାମା। କିନ୍ତୁ ଅବଜର୍ଭର ମାନେ, ବର୍ତ୍ତମାନ ଫ୍ୟାନ୍ସ ମାନେ କ୍ୱିକଲି ତାକୁ ନୋଟିସ୍ କରିସାରିଲେଣି, ସୋସିଆଲ ମିଡ଼ିଆରେ ଆସିଗଲାଣି ଯେ ଏଇଟା ଗୋଟେ almost identical to Spanish movie, 2018ର ଗୋଟେ କମେଡି ଡ୍ରାମା ଚାମ୍ପିୟନ୍ସ। ସେଇ ମୁଭିର ଏଇଟା ଗୋଟେ ଆଇଡେଣ୍ଟିକାଲ ପୁରା। କାରଣ ଅରିଜିନାଲ ସ୍ପାନିଶ ମୁଭିରେ ଗୋଟେ ମାର୍କୋସ ମଣ୍ଟେସ୍ ବୋଲି ଗୋଟେ ଆରୋଗାଣ୍ଟ ଆସିଷ୍ଟାଣ୍ଟ ବାସ୍କେଟବଲ କୋଚ୍ ଅଛନ୍ତି, ଯାହାଙ୍କୁ ବାହାର କରିଦିଆ ହେଇଛି। କିଛି ଯୁକ୍ତିତର୍କ ପରେ ତାଙ୍କୁ ବାହାର କରିଦିଆହେଇଛି। ତାଙ୍କୁ କୁହାହେଇଛି ଯେ ସେ ହେଉଛି ଗୋଟେ କୋଚିଂ କରିବେ, ହେଉଛି ଲସ୍ ଆମିଗୋସ୍ ବୋଲି ଗୋଟେ ଟିମ୍ ଅଛି, ତାକୁ ବାସ୍କେଟବଲ ପ୍ଲେୟାରକୁ, ଯେଉଁମାନେ ଇଣ୍ଟେଲେକ୍ଚୁଆଲି ଡିସାବେଲ୍ଡ ପ୍ଲେୟାର ହେଉଛି ବାସ୍କେଟବଲ ଖେଳାଇବେ, ସକ୍ସେସଫୁଲ। ସେ ମୁଭିଟା ତାଙ୍କର ସ୍ପେନରେ ଏତେ ସକ୍ସେସଫୁଲ ହେଇଥିଲା ଯେ ତାଙ୍କର ତିନିଟା ହାଏଷ୍ଟ ତାଙ୍କ ଗୋୟା ଆୱାର୍ଡ। ଗୋୟା ଆୱାର୍ଡ ହେଉଛି ସ୍ପେନର ହାଏଷ୍ଟ ଆୱାର୍ଡ। ଇଭିନ୍ ତାଙ୍କର ଏଇ ଫିଲ୍ମଟା ବି ହେଉଛି ଓସ୍କାରକୁ ବି ନୋମିନେଟ୍ ହେଇଥିଲା ସ୍ପେନରେ। ତେଣୁ ସୋସିଆଲ ମିଡ଼ିଆ ୟୁଜର ମାନେ ତ ଏଇଟା ଅଲରେଡ଼ି ମାନେ ପୁରା ସ୍ପଟ୍ ବାଇ ସ୍ପଟ୍ ଦେଖେଇ ଦେଉଛନ୍ତି।
ଫିଲ୍ମର ଦୁଇଟା ଫିଲ୍ମରେ କ'ଣ କ'ଣ ଅଛି। ତାଙ୍କର ଗୋଟେ ଡ୍ରଙ୍କେନ୍ ଡ୍ରାଇଭିଂ ସିନ୍ ଅଛି, କୋଚ୍ ଆଉ ଗୋଟେ କୋଚ୍ କେମିତି ହେଉଛି ବାସ୍କେଟବଲ ଗୋଟେ ପ୍ଲେୟାରର ମୁହଁକୁ ଫୋପାଡ଼ୁଛି, ପୁରା ଏକ୍ଜାକ୍ଟଲି ସେଇ ସିନ୍ଟା କପି ହେଇଛି ବୋଲି କହୁଛନ୍ତି। ଏଟାକୁ ଇନ୍ସପାୟାର୍ଡ ଷ୍ଟୋରି ନ କହିକିରି ଡାଇରେକ୍ଟ କପି କହିଲେ ଚଳିବ। କିନ୍ତୁ ଆମିର ଖାନଙ୍କର ଗୋଟାଏ ଅନେଷ୍ଟି ଅଛି, ସେ ସବୁବେଳେ ମାନି ଯାଆନ୍ତି, ଅନେଷ୍ଟଲି ମାନନ୍ତି। କାରଣ ମୁଁ ଫିଲ୍ମକୁ ରିମେକ୍ କରେ, ମୋତେ ଯେକୌଣସି ଯଦି ଇନ୍ସପିରାର୍ଡ ଲାଗେ, ଯେଉଁ ଫରେନ୍ ମୁଭିକୁ ମଧ୍ୟ ଇନ୍ସପାୟାର ମାନେ ରିମେକ୍ କରେ, ସେଇଟା ମାନନ୍ତି। ତାଙ୍କର ଦେଖିବାକୁ ଗଲେ 2008ରେ ଯେଉଁ ଗଜନୀ, ସେଇଟା ତ କପି ହେଇଥିଲା କ୍ରିଷ୍ଟୋଫର ନୋଲାନ୍ସ ମେମେଣ୍ଟୋର। ଲାଲ ସିଂ ଚଡ୍ଡା 2022ର, ଏଇଟା ଅଫିସିଆଲ ରିମେକ୍ ଫରେଷ୍ଟ ଗମ୍ପ। ଯୋ ଜିତା वही ସିକନ୍ଦର 1992ର, copied from Breaking Away. ଅକେଲେ ହମ୍ ଅକେଲେ ତୁମ 1995ର, copied from Kramer versus Kramer. Dil Hai Ki Manta Nahi 1991, copied from It Happened One Night. ସେ ତ କହୁ ତାଙ୍କ ଦ୍ୱାରା ସେ କହୁଛନ୍ତି, ମୁଁ ଯେତେ ଦିନ ଯାଏ ମୋତେ ଭଲ ଲାଗୁଥିବ ମୁଁ କରିବି, ରିମେକ୍ କରିବି, କିଛି ଅସୁବିଧା ନାହିଁ। ତାଙ୍କର କୌଣସି ଇଏ ନାହିଁ, ଏଥିରେ କ୍ଷୋଭ ନାହିଁ। କିନ୍ତୁ ଅନ୍ୟମାନେ ବହୁତ ଅଛନ୍ତି ଯେଉଁମାନେ ଏକଥା ମାନନ୍ତି। କପି ପେଷ୍ଟ ଇଣ୍ଡଷ୍ଟ୍ରି ବଲିଉଡକୁ ଟୋଟାଲି ବନେଇ ସାରିଛନ୍ତି ସେମାନେ। Originality has lost. Main stream ମୁଭିରେ ଖାଲି ମସଲା ଦରକାର, ଫାଇଟିଂ ଦରକାର, କିଛି ଫଲ୍ସ ପାଟ୍ରିଓଟିଜମ୍ ଦେଖେଇବା କି କିଛି ରିଲିଜିୟସ୍ ଫାନାଟିଜମ୍ ଦେଖେଇବା, ଯାହାଫଳରେ କି ହିଟ୍ ହେବ ଯେମିତି। ତେଣୁ ଆଉ ଭିତରକୁ ଯଦି ଯିବେ, ଆମେ ବଲିଉଡର ଆହୁରି ଭିତରକୁ ଯିବା, ଆମେ ଯଦି ତାକୁ ରିସର୍ଚ୍ଚ କରି କହିବୁ, ଖାଲି ଷ୍ଟୋରି ନୁହେଁ, direction, song, music, many things, those are copy from somewhere else, either from Hollywood or from South Indian film or from ପୁରୁଣା ବଲିଉଡର ମୁଭି ମଧ୍ୟ। ଆସନ୍ତୁ ବଲିଉଡ ଇଣ୍ଡଷ୍ଟ୍ରି ଭିତରକୁ ଯିବା। ବଲିଉଡରେ ଅଧିକାଂଶ ମୁଭି ସାଉଥ ଇଣ୍ଡିଆର ମୁଭିରେ ସ୍ଲାଇଟଲି ଟିକେ ଚେଞ୍ଜ କରିଦେବେ, ଇଏ କରି ମାନେ ତାକୁ ଯେଉଁଗୁଡ଼ା ବ୍ଲକବଷ୍ଟର ମୁଭି ତାମିଲ ଆଉ ତେଲୁଗୁରୁ ଆସୁଛି, ତାକୁ ଏମାନେ ବଲିଉଡରେ ବନେଇବେ। ଫର ଏକ୍ଜାମ୍ପଲ, ଗଜନୀ 2008ରେ ସେମ୍ ନେମ୍ରେ ଆରମ୍ଭ ହେଲା, ଯେଉଁଟାକି ତାମିଲର ହିଟ୍ ଥିଲା। କବୀର ସିଂ ଯେଉଁଟା ହେଉଛି ତାଙ୍କର ଅର୍ଜୁନ ରେଡ୍ଡି 2007ରେ ତେଲୁଗୁ ଫିଲ୍ମ, ସେଇଟା କବୀର ସିଂଟା ହେଇଥିଲା। ତାପରେ ଯେଉଁଟା ଅରିଜିନାଲ ରାଉଡି ରାଠୋର 2012ରେ, ସେଇଟା ମଧ୍ୟ ତେଲୁଗୁ ଫିଲ୍ମ ବିକ୍ରମାର୍କୁଡୁ, ସେଥିରୁ ହେଇଛି କପି। ଚସ୍ମେ ବଦୁର 2013ର, ସେଇଟା ତ ମାଲାୟାଲମ ଫିଲ୍ମ ଚିନ୍ତାମଣି କୋଲାକାଶୀ। ଆଉ ସିଙ୍ଗମ 2011ରେ, ସେଇଟା ବି ସେଇ ତାମିଲ ଫିଲ୍ମ ସିଙ୍ଗମ, ତା ନାଁ ବି ସିଙ୍ଗମ ଥିଲା, ସେଠୁ ହେଇଛି। ଆଉ ଇଭିନ୍ ତ ବହୁତ ପପୁଲାର ସିନେମା ଦୃଶ୍ୟମ, ଜର୍ସି, ଏସବୁ ହେଉଛି ମାଲାୟାଲମ ନହେଲେ ତାମିଲ ଫିଲ୍ମରୁ ଥିମ୍ରୁ ଆସିଛି। ମାନେ ଫ୍ୟାନ୍ସ ମାନେ ତ କହିବା ଆରମ୍ଭ କଲେଣି, ସାଉଥ ଇଣ୍ଡିଆରେ ଯଦି ସକ୍ସେସଫୁଲ ହେଲା ଯେଉଁ ମୁଭି, ତାର ହିନ୍ଦୀ ଭର୍ସନଟା ତ ନିଶ୍ଚିତ ଭାବରେ ବଲିଉଡରେ ଆସିବ, ଆସିବ ହିଁ ଆସିବ। ତେଣୁ ଏଥିରେ କିଛି କହିବାର ନାହିଁ। ଏଇ ଯେଉଁ ଫରେନ୍ ସିନେମାରୁ ବି ତ ହଲିଉଡରୁ ବି ବହୁତ ଆସୁଛି। ଏଇଟା ତ ଆମେ ଆପଣଙ୍କୁ କହିଲୁ। ଆପଣ କହୁଛୁ କିଛି ଏକ୍ଜାମ୍ପଲ। ବିଛୁ 2000ରେ, inspired by Luc Besson's Leon 1994, କିଛି ରୋମାଣ୍ଟିକ ପ୍ଲଟ୍ ଲାଇନ୍ ଥିଲା। ଅଗ୍ନିପଥ 1990ର, ଏଇ ଯେଉଁ ସିନେମାଟା ହେଉଛି କାହାର ହେଇଥିଲା? ସ୍କାରଫେସ୍ 1983ର। ବର୍ଫି 2012ର, ଏଇଟା ଚାର୍ଲି ଚାପ୍ଲିନର ଦ ଆଡଭେଞ୍ଚର ପ୍ଲସ୍ ଆଉ ଦି ନୋଟବୁକ୍, ଏ ଦୁଇଟାକ ମୁଭି ମିଶେଇକିରି ସେ କରିଛି। ଏଇ ଯେଉଁ କପି ଯେଉଁ ଚାଲିଛି, ଏଇସବୁ ଜିନିଷର ଡାଇରେକ୍ଟ ପ୍ଲାଗାରିଜମ। କିନ୍ତୁ ଆମର ଇଭିନ୍ ବହୁତ ହିନ୍ଦୀ ମୁଭିର ଗୀତ ମଧ୍ୟ ଚାଲିଛି, କମ୍ପୋଜର୍ସ ମଧ୍ୟ, ଅନୁ ମଲ୍ଲିକ କୁହନ୍ତୁ, ପ୍ରୀତମ ଚକ୍ରବର୍ତ୍ତୀ କୁହନ୍ତୁ, ଇଭିନ୍ ଆର୍ ଡି ବର୍ମନ କୁହନ୍ତୁ, ୟାଙ୍କର ମଧ୍ୟ ବହୁତ କପି ଆପଣ ଇଣ୍ଟରନେଟ୍ରେ ଦେଖିବେ। ୟାଙ୍କର ମଧ୍ୟ ବହୁତ ମ୍ୟୁଜିକ୍, ବହୁତ କମ୍ପୋଜିସନ୍ ଯେଉଁଟାକି it will be copied from various foreign movies, ବହୁତ ଆଗରୁ ଯେଉଁଟା ହେଇଛି। ଆପଣଙ୍କୁ ଏକ୍ଜାମ୍ପଲ ଦେଉଛି, ପହଲି ନଜର ମେ, ରେସ୍ 2008, ଅରିଜିନାଲ ସଙ୍ଗ ହେଲା ସାରଙ୍ଗ ହେୟୋ, କିମ୍ ହ୍ୱାଙ୍ଗର କୋରିଆନ ମୁଭିର। କ୍ୟା ମୁଝେ ପ୍ୟାର ହେ, ଓ ଲମେ 2006ର, ଏଇଟା ହେଉଛି ଟକ୍ ବିଶାଖ ହେଉଛି ଇଣ୍ଡୋନେସିଆର ମୁଭି। ଏଇଟା କ୍ଲାସିକାଲ ଏକ୍ଜାମ୍ପଲ କିଛି ଆମେ ଆପଣଙ୍କୁ ଦେବୁ, ଯେଉଁମାନେ କି ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ସିନିୟର ଲୋକ ଅଛନ୍ତି ସେମାନଙ୍କ ପାଇଁ। ଆଜିକାଲିକା ପିଲା ଜାଣିନା। ମେହବୁବା ମେହବୁବା ସୋଲେ ଫିଲ୍ମର, 1975। ସେଇଟା ଆକ୍ଚୁଆଲି ଗ୍ରୀକ୍ ଆରବିକ୍ ଫୋକ୍ ଟ୍ୟୁନ୍ରୁ ଆସିଛି। "Say You Love Me" Greek, "Tumse Milke" Parinda 1989, original "When I Need You" by Leo Sayer. Same melody, same mood. ମାନେ ଇଭିନ୍ ଆର୍.ଡି. ବର୍ମନ ଟିକେ ଲୁଚେଇ ନାହାନ୍ତି ବି, ପୁରା ରିରାଇଟ୍ କରିଦେଇଛନ୍ତି ସେଇଟାକୁ, ଖାଲି ଟିକେ ନାକୁ ସ୍ଲୋ ଡାଉନ୍ କରିଦେଇଛନ୍ତି ନଚ୍। ତେଣୁ ସେତେବେଳେ ୟୁଟ୍ୟୁବ ତ ନଥିଲା, ଫେସବୁକ୍ ନଥିଲା, ଇଣ୍ଟରନେଟ୍ ନଥିଲା, ଲୋକମାନେ ସାଇଡ୍ ବାଇ ସାଇଡ୍ କମ୍ପାରିଜନ୍ କରିପାରନ୍ତି। କିନ୍ତୁ ବର୍ତ୍ତମାନ ଦେଖିଦେଉଛନ୍ତି। You can see from your room, from your bedroom. ଆପଣ ଦେଖିକିରି ଇଣ୍ଟରନେଟ୍ରେ ଆକ୍ସେସ୍ କରି ଜାଣିପାରୁଛନ୍ତି ଏଇଟା ଆକ୍ଚୁଆଲି କ'ଣ। ଏଇ ଯେଉଁ ବଲିଉଡର ମୋର ଅରିଜିନାଲିଟି ଲୁଜ୍ କରୁଛି ଆସ୍ତେ ଆସ୍ତେ, ଏଇ ଅରିଜିନାଲିଟିକୁ ଫେରାଇ ଆଣିବାକୁ ଆମକୁ ପଡ଼ିବ। ସେଥିପାଇଁ ବହୁତ ଚେଷ୍ଟା ଦରକାର। ଆପଣମାନଙ୍କର ମଧ୍ୟ ଅଡ଼ିଏନ୍ସ ଦରକାର। ଆପଣ ଅଡ଼ିଏନ୍ସଙ୍କର ମଧ୍ୟ ଏଥିରେ କଣ୍ଟ୍ରିବ୍ୟୁସନ୍ ରହିଛି। କାରଣ ବର୍ତ୍ତମାନ ଆଉ ଏରା ନାହିଁ ଯେତେବେଳେ ଥିଲା ବଲିଉଡର ବିଗ୍ ବଷ୍ଟର ଷ୍ଟାରଙ୍କ ନାଁରେ ସିନେମା ଚାଲୁଥିଲା। ବର୍ତ୍ତମାନ ଲୋକ ଇଣ୍ଟରନେଟରେ ଦେଖୁଛନ୍ତି, ନେଟଫ୍ଲିକ୍ସରେ ଦେଖୁଛନ୍ତି, ଆମାଜନରେ ଦେଖୁଛନ୍ତି। ଆପଣ ବିଶ୍ୱାସ କରିପାରିବେନି, କୋରିଆନ ଡ୍ରାମା ଇଣ୍ଟରନ୍ୟାସନାଲ ସିରିଜ ଏକଦମ ଏକ୍ସପ୍ଲୋଡ କରିଛି। ହେଉଛି ଗୋଟାଏ ରିସେଣ୍ଟ ନିଏଲସନ୍ ଷ୍ଟଡି କହୁଛି, ମାର୍ଚ୍ଚ 2025ରେ କୋରିଆନ ଡ୍ରାମା ହେଉଛି ଲିଡିଂ ନନ୍ ଇଣ୍ଡିଆନ କଣ୍ଟେଣ୍ଟ ଯୋଉଟାକି ଇଣ୍ଡିଆରେ ଟ୍ରେଣ୍ଡ କରୁଛି ମାର୍କେଟ। ନେଟଫ୍ଲିକ୍ସର "When Life Gives You Tangerines" ବୋଲି ଗୋଟେ କୋରିଆନ ସିରିଜ ପୁରା ମୋବାଇଲରେ ତ ଭ୍ୟୁଅରସିପ୍ ତାର ମାକ୍ସିମମ୍ ହେଇଯାଇଛି। ତେଣୁ ଏଇ ଯେଉଁ ଇନକ୍ରିଜ୍ ହେଉଛି ମୁଭି ୟଙ୍ଗ ଜେନେରେସନ୍ ମାନଙ୍କର, ଯେଉଁମାନେ ଦେଖିପାରୁଛନ୍ତି, those who are in search of original stories, original themes, ସେଇଟା ବର୍ତ୍ତମାନ ବଲିଉଡ ଚେଷ୍ଟା କରୁଛି ରିଭାଇଭ୍ କରିବା ପାଇଁ। ଆମର ଆଉ ଗୋଟେ ଇଣ୍ଡିଆର ଗୋଟେ ଷ୍ଟଡି ମୁଁ କହିବାକୁ ଭୁଲିଗଲି। 2019 ମସିହାରେ କହୁଛନ୍ତି ଯେ 24.4% ଇଣ୍ଡିଆନ ମାନେ ଆଡମିଟ୍ କରିଛନ୍ତି ଯେ ଆମେ ହେଉଛି କୋରିଆନ ଡ୍ରାମା ଦେଖୁଛୁ। କୋରିଆନ ଡ୍ରାମାର ଭ୍ୟୁଅରସିପ୍ ହେଉଛି 370% ବଢ଼ିଯାଇଛି 2019ରୁ 2020 ଭିତରେ। ସ୍କୁଇଡ୍ ଗେମ୍ ଜାଣିଛନ୍ତି? ସ୍କୁଇଡ୍ ଗେମ୍ ଯେଉଁ ଗେମ୍ ହେଉଛି ମୁଭି, ସେଇଟା 111 million viewers world wide. ନେଟଫ୍ଲିକ୍ସରେ ତ ସେଟା ଟପ୍ କରିଛି ଆଉ 81 କଣ୍ଟ୍ରିଜରେ ୱାର୍ଲଡର ରେକର୍ଡ କରିଛି ସେଟା। ଇଭିନ୍ ଆମର କୋରିଆନ ଲାଙ୍ଗୁଏଜ ଲର୍ଣ୍ଣିଂଟା 256% ଇଣ୍ଡିଆରେ ବଢ଼ିଯାଇଛି ପ୍ୟାଣ୍ଡେମିକ୍ ବେଳେ। ଏଇଟା ଆପଣ କ'ଣ ଜାଣିବେ ଏଥିରୁ? ଫ୍ରେଶ୍ ଷ୍ଟୋରି ଦରକାର, ଯେଉଁଟାକି ବଲିଉଡ଼ରେ ମିଳୁନି। ସେଇ ଜିନିଷ ଆପଣ ଇଣ୍ଟରନ୍ୟାସନାଲ ସିରିଜରୁ ମିଳୁଛି, ନେଟଫ୍ଲିକ୍ସରୁ ମିଳୁଛି, ଅରିଜିନାଲ ଫିଲ୍ମସ୍ ମିଳୁଛି, ଯେଉଁଟା ଆମେ ଆଉ ଦିନ ନାହିଁ ଯେ ଆମେ ସଲମାନର ମୁଭି ଆସିବ କି ଶାହରୁଖ ଖାନର ନେକ୍ସଟ ମୁଭି କ'ଣ ଆସିବ, ସେତେବେଳେ ଆମେ ଲାଇନ୍ ଲଗେଇ ଠିଆ ହେଇଥିବୁ ଟିକେଟ୍ କିଣିବା ପାଇଁ। ଇଣ୍ଡିଆନ୍ ଭିଉଅର୍ସ ମାନେ ମଧ୍ୟ ଗୁଡ୍ କ୍ୱାଲିଟି ଶୋ ପାଇଁ ବର୍ତ୍ତମାନ ଚାହୁଁଛନ୍ତି। ଇଭିନ୍ ଆପଣ ଦେଖିବେ ଦ ଫ୍ୟାମିଲି ମ୍ୟାନ୍, ପଞ୍ଚାୟତ, ଏଟାକୁ ମାନେ ଇଣ୍ଟରନ୍ୟାସନାଲି ବି ୟୁଏସ୍ରେ, ୟୁକେରେ, କୋରିଆନରେ ଏମାନେ ମଧ୍ୟ ଷ୍ଟ୍ରଙ୍ଗ ରେକମେଣ୍ଡେସନ ଦେଉଛନ୍ତି ଏଇଭଳିଆ ଷ୍ଟ୍ରଙ୍ଗ ଷ୍ଟୋରି ଟେଲିଂ ପ୍ରଡକ୍ସନ ପାଇଁ। ଆମର ବର୍ତ୍ତମାନ ଇଣ୍ଡିଆନ ମୁଭି ଆଉ ସୁପରଷ୍ଟାର ଡିପେଣ୍ଡେଣ୍ଟ ମୁଭି ହେଇକି ନାହିଁ। ମଡର୍ଣ୍ଣ କ୍ଲାସିକ ମୁଭି ଆସିବ, ନୂଆ ମୁଭି ଆସିବ, ଯେଉଁଥିରେ ଷ୍ଟୋରି ଥିବ, ଯେଉଁଥିରେ ଅରିଜିନାଲିଟି ଥିବ, ଲୋକ ସେଇଟା ଦେଖିବାକୁ ଭଲ ପାଇବେ। ସତ କହିବାକୁ ଗଲେ ଇଣ୍ଡିଆରେ ଏବେ ବି ବହୁତ ସିରିୟସ୍ ଆଉ କ୍ରିଟିକାଲି ଆକ୍ଲେମ୍ଡ ଫିଲ୍ମସ୍ ବି ତିଆରି ହେଉଛି, କିନ୍ତୁ ସେ cinema main stream cinema multiplex ଭିତରକୁ ଆସିପାରୁନି, ବଲିଉଡ ବ୍ଲକବଷ୍ଟର ହଉନି। ମାନେ ସେଟାକୁ ଇଣ୍ଡିଆନ ଅଡ଼ିଏନ୍ସ ତ ଯେତିକି ନ ଦେଖୁଛନ୍ତି, ଫରେନରେ ସେଟାକର ବହୁତ ପ୍ରେଜ୍ ହେଉଛି, କିନ୍ତୁ ଇଣ୍ଡିଆନ ମାନଙ୍କୁ ପାଖରେ ସେଟାର ପହଞ୍ଚି ପାରୁନି। ଏକ୍ଜାମ୍ପଲ ଦେଉଛି, ପାୟଲ କପାଡ଼ିଆଙ୍କର All We Imagine as Light, ଏଟା ଗୋଟେ କେନ୍ସ ଫିଲ୍ମ ଫେଷ୍ଟିଭାଲରେ 2024ରେ ହିଷ୍ଟ୍ରି କ୍ରିଏଟ୍ କରିଥିଲା, ହେଉଛି ଗ୍ରାଣ୍ଡ ପ୍ରିକ୍ସ। ଏଇଟା ଇଣ୍ଡିଆନ ଫିଲ୍ମ, ଯେଉଁଟାକି ଫାଷ୍ଟ ଇଣ୍ଡିଆନ ଫିଲ୍ମ ଏମିତି ହେବା ପାଇଁ। କିନ୍ତୁ ଏଇଟା ଡୋମେଷ୍ଟିକରେ ତ ବହୁତ ଷ୍ଟ୍ରଗଲ୍ କଲା, କୌଣସି ଜାଗାରେ ଚାଲିଲାନି। ଆଉ ମଧ୍ୟ ଡକୁମେଣ୍ଟାରୀ ସୌନକ ସେନଙ୍କର ଅଲ୍ that ବ୍ରିଥ୍ସ, ଆଉ ଗୋଟାଏ ଥିଲା ହେଉଛି ଏଲିଫ୍ୟାଣ୍ଟ ହ୍ୱିସ୍ପର୍ସ, ଏଗୁଡ଼ାକ ସବୁ ଓସ୍କାର ଆଉ ପିବଡି ନଟ୍ସ ମଧ୍ୟ ପାଇଛି। Academy Award best documentary short ବୋଲି ପାଇଛି। ଆଉ କିଛି ଇଣ୍ଡିଆନ୍ ଫିଲ୍ମ ଅଛି ମଧ୍ୟ, ବସନ୍ତ ମୂର୍ତ୍ତିଙ୍କର While We Watched, ଇଏ ବି ଆୱାର୍ଡ଼ ପାଇଛି ଫରେନରେ। ଆଉ ଦୁଇଟା ଫିଲ୍ମ ନାଁ କହିବି, ଜୟ ଭୀମ, ଆର୍ଟିକିଲ୍ 15, ଯେଉଁଟାକି କାଷ୍ଟ ଆଉ ହ୍ୟୁମାନ୍ ରାଇଟ୍ସ ଉପରେ ହେଇଥିଲା। ଆଉ ଗୋଟେ ମରାଠୀ ଫିଲ୍ମ ଅଛି କୋର୍ଟ, 2014ର, ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ଏ ଫିଲ୍ମ ଗୁଡ଼ାକ କିନ୍ତୁ ମାନେ ବଲିଉଡ଼ରେ ବ୍ଲକବଷ୍ଟର ହୁଏ। ୱାସିଂଟନ ପୋଷ୍ଟ ଲେଖିବ ଯେ ଫରେନ୍ ଅଡ଼ିଏନ୍ସେସ୍ ମାନେ ପାରାଲାଲ ସିନେମା ଦେଖୁଛନ୍ତି, ହ୍ୱେୟାରଆଜ୍ ଏଇଟା ଇଣ୍ଡିଆନ୍ ମଲ୍ଟିପ୍ଲେକ୍ସ ଦେଖିବା ପୂର୍ବରୁ। ଇଭିନ୍ ଦେଖନ୍ତୁ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ ଏଇଟା ମଧ୍ୟ କିଛି କମ୍ ନୁହଁ। ଗୋଟେ ସିନେମା ନାଁ କବି ସିନ୍ଦୁରା, beautiful crafted story, emotional depth, high theme, fresh story telling, ବହୁତ ବିଗ୍ ବଜେଟ୍ ହିନ୍ଦୀ ସିନେମାଠୁ ମଧ୍ୟ ତା ଆଗରେ ପଛରେ ପଡ଼ିବ, ଆୱାର୍ଡ଼ ୱିନିଂ ମୁଭି। ମାନେ ଡିପଲି କହିବାକୁ ଗଲେ ଇଣ୍ଡିଆନ୍ ମୁଭିରେ କ୍ରିଏଟିଭିଟି କମି କମି ଯାଉଛି। କେବଳ ଗ୍ଲାମର ମେସିନ୍ ଚାଲିଛି ଆଉ ଲୋକଙ୍କୁ ହୋ ହାଲା, ମଜା ମସ୍ତି, ମସଲା ଦରକାର, ଫାଇଟିଂ ଦରକାର, ଡାଇଲଗ ଦରକାର, ସେଇଥିରେ ହିଁ ପଇସା ମିଳିବ। ତେଣୁ ଡାଇରେକ୍ଟର ମାନେ, ପ୍ରଡ୍ୟୁସର ମାନେ ପଇସା କାହିଁ ଖର୍ଚ୍ଚ କରିବେ? ସେମାନେ କହୁଛନ୍ତି ଏଇଥିରେ ହିଁ ପଇସା ମିଳିବ। ତେଣୁ ଆମର ଏଥିରେ ଦର୍ଶକମାନଙ୍କର ମଧ୍ୟ ରହୁଛି responsibility. Viewers are equally responsible. କ'ଣ ପାଇଁ? ଆମେ ଯେତେବେଳେ ବି ଯେକୌଣସି ବଡ଼ ମୁଭି ଆସୁଛି, ଆମେ ତାକୁ ପ୍ରଥମେ ଦେଖିବା ଦରକାର। ଟିକେଟ୍ କିଣିବା ପୂର୍ବରୁ ଦେଖିବା, ଏଇଟା ତାକୁ କେଉଁଠୁ କପି ହେଇନି ତ, ରିସାଇକେଲ କଣ୍ଟେଣ୍ଟ ତ ନୁହଁ ତ, ମାନେ ତାଙ୍କର ରିସାଇକେଲ ହେଇକି ଡଷ୍ଟବିନ୍ରୁ ଆସିକି ଏଠି ପଡ଼ିଛି, ଆମର ଏଠି ସେଲ୍ ହେଉଛି। ବିଗ୍ ବଜେଟଟା ଏଠି ହବ, କିନ୍ତୁ ଏଇଟା ହେଇଥିବ ଗୋଟେ ଅଲରେଡ଼ି ଆଗରୁ ପୁରୁଣା ଫିଲ୍ମ। ଆପଣ ଦେଖନ୍ତୁ, 2022ରେ ଗୋଟେ ବିଗ୍ ବଜେଟ୍ ମୁଭି ଥିଲା ସମ୍ରାଟ ପୃଥ୍ୱୀରାଜ, 300 କୋଟିର ବଜେଟ୍। ବଚ୍ଚନ ପାଣ୍ଡେ, 80ରୁ 90 କୋଟିର ବଜେଟ୍, ପୁରା ଫ୍ଲପ୍ ହେଇଗଲା ମିଜରେବଲି। ଜଷ୍ଟ 57 କୋଟି ପାଇଲା, ଏଇଟା 39 କୋଟି ପାଇଲା। କିନ୍ତୁ ଆପଣ ଦେଖନ୍ତୁ, very small film The Kashmir Files, 15 କୋଟିର ବଜେଟ୍, ପ୍ରଫିଟ୍ କଲା 251 କୋଟି। ଅଡ଼ିଏନ୍ସ ତାକୁ ନେଲେ ନା ନାହିଁ? ତେଣୁ ରିୱାର୍ଡିଂ କଣ୍ଟେଣ୍ଟ ରହିଲେ ଲୋକ ନିଶ୍ଚୟ ଭାବରେ ଦେଖିବେ। ସେଲିବ୍ରିଟି କଲଚର ଆଉ ନାହିଁ। ଆମେ ତ ଯେଉଁ ଆଗରୁ ଥିଲା, କ୍ରିକେଟର ମାନଙ୍କୁ ଆଉ ବଲିଉଡ ଷ୍ଟାର ମାନଙ୍କୁ ଆମେ ପୂଜା କରୁଛୁ, କିନ୍ତୁ ଆମେ ଟିଚର୍ସକୁ, ଡକ୍ଟରକୁ, ସାଇଣ୍ଟିଷ୍ଟକୁ, ସୋସିଆଲ ୱାର୍କରକୁ ପଚାରୁ। ଏଇସବୁ ଜିନିଷ ଆଇଡ଼ିଆଲାଇଜ୍ କରିବା ବନ୍ଦ କର। ଲୋକଙ୍କୁ ଗୁଡ୍ ଭ୍ୟାଲ୍ୟୁ ଆଉ ବିହେଭିୟରକୁ ଭ୍ୟାଲ୍ୟୁ କରନ୍ତୁ। ଯେପର୍ଯ୍ୟନ୍ତ ଆମେ ବେଟର ଡିମାଣ୍ଡ କରିବାନି, ଯେପର୍ଯ୍ୟନ୍ତ ଆମେ ପଇସା ଦେଇ ସେଇଭଳିଆ ଫିଲ୍ମ ଦେଖି ଚାଲିଥିବା, ସେ ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଫିଲ୍ମ ମିଳିବନି। ପବ୍ଲିକର ଯାହା ଡିମାଣ୍ଡ, ସେମାନେ ସେୟା ତିଆରି କରିବେ, ସେମ୍ ଜିନିଷ ତିଆରି କରି ଚାଲିବେ। ଆସନ୍ତୁ, ଆପଣମାନଙ୍କ ପାଇଁ ଗୋଟାଏ ଶେଷ କଥା। ଯେବେ ବି ଆପଣ ଦେଖିବାକୁ ଯାଉଛନ୍ତି next Bollywood release, massive PR campaign ହେଉଛି, ଟ୍ରେଣ୍ଡ ଚାଲିଛି, ଆଡ଼ଭର୍ଟାଇଜମେଣ୍ଟ ଚାଲିଛି, ତାର ଟ୍ରେଲର ଚାଲିଛି, ଆପଣ ସେଇଟା ଭାବିବା ଦରକାର, ଏଇଟା କପି ପେଷ୍ଟ ନୁହଁ ତ? ଆମ ପାଖରେ ଚଏସ୍ ରହିଛି। ଆମେ ଯଦି ଅରିଜିନାଲିଟିଟାକୁ ପୁରା ହଟେଇ ଦେବାକୁ ଚାହିଁବା, ଆମେ ଚାହୁଁଛେ ଯେ ବଲିଉଡ଼ରେ ଅରିଜିନାଲିଟି ନ ରହୁ, ତାହେଲେ ଆମେ ଏମିତିଆ ସିନେମା ସବୁ ଦେଖିବାକୁ ଆରମ୍ଭ। ସପୋର୍ଟ କରନ୍ତୁ original Indian cinema, regional film ସବୁ ଦେଖିବାକୁ ଚେଷ୍ଟା କରନ୍ତୁ। ଇଣ୍ଟରନ୍ୟାସନାଲ କଣ୍ଟେଣ୍ଟ ସବୁ ମିଳୁଛି, ତାକୁ ମଧ୍ୟ ଦେଖିବାକୁ କରନ୍ତୁ। ଆର୍ଟକୁ ଭଲ ପାଆନ୍ତୁ। କପି ପେଷ୍ଟ ଇଣ୍ଡଷ୍ଟ୍ରିର କିଛି ମାନେ ନଥାଏ। Originality has got its own value. ବନ୍ଧୁଗଣ, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ଆଉ ଯଦି ବଲିଉଡ଼ର କିଛି ଡାର୍ଟି ସିକ୍ରେଟ୍ସ ଆମେ ଖୋଲି ପାରୁଛୁ ବୋଲି ଆପଣ ଭାବୁଛନ୍ତି, ତାହେଲେ ଲାଇକ୍ ବଟନକୁ ନିଶ୍ଚୟ ଦବାନ୍ତୁ ଆଉ ଏଇଟା ଆପଣଙ୍କର ସାଙ୍ଗସାଥି, ବନ୍ଧୁ, ପରିଜନ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆମେ ଏମିତି I opening contents କିଛି ଆପଣଙ୍କୁ ଦେବୁ। ଆଉ ଆପଣ ଯାହା ଭାବୁଛନ୍ତି, ଆପଣଙ୍କର କମେଣ୍ଟସ୍, ଆପଣଙ୍କର ମତାମତ ଆମ ପାଇଁ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ନିଶ୍ଚୟ ଆମର କମେଣ୍ଟ ସେକ୍ସନରେ ଜଣାଇବାକୁ ଦିଅନ୍ତୁ। Thank you very much. Jay Jagannath.